କ'ଣ କହିବି ଭାଇ, ଏଇ ଦୋକାନୀମାନଙ୍କର ନିଆଁ ଲାଗିଗଲା, ସରକାର କହୁଛି ୟାଙ୍କୁ ଆଉ ଦୋକାନ ଦେବ ନାହିଁ। ତ ଏଇ ଯେଉଁ ଭେଣ୍ଡିଂ ଜୋନ୍ଟା ହେଇଥିଲା ସରକାରଙ୍କର ଅନୁମତିରୁ ହେଇଥିଲା। ଯଦି ଏ ନିଆଁଟା ଲାଗିଲା, ସରକାର ଆଗେ ସେଇ ଜିନିଷ ଚିନ୍ତା କରିବ ନିଆଁଟା କେମିତି ଲାଗିଲା। ଯଦି ସରକାର ଏଇ ଜିନିଷ ଚିନ୍ତା କରୁନାହିଁ, ତାମାନେ ସରକାର ନିଜେ ନିଆଁ ଲଗେଇଛି। କାହିଁକିନା ଯେଉଁ ପାପ ନିଜେ କରିବ ସେଇ ପାପଟାକୁ ଲୁଚେଇବ। ନିଜେ ନିଆଁ ଲଗେଇଛି ବୋଲିକି ସେ ପାପଟାକୁ ଲୁଚଉଛି। ସରକାର ନିଆଁ ଲଗେଇଥିବ, ହେଇପାରେ ସେଟା ବିଏମ୍ସି ହେଇପାରେ, ବିଏମ୍ସିକୁ ଉପରୁ କିଛି ଆସିଥିବ, ହେଇପାରେ ସରକାରଙ୍କର ଦଲାଲ ଯିଏ ଥିବ ସିଏ କରିଥିବ, କିଏ ବି ହେଇପାରନ୍ତି। କାହିଁକି ନା ଇଏ ଯେତେ ସବୁ ଦୋକାନୀ ଅଛନ୍ତି ସେ ତ ନିଜ ପେଟକୁ ନିଜ ଲାତ ମାରିବେ ନାହିଁ। ଯଦି ସରକାର କହୁଛନ୍ତି ଦୋକାନ ଦେବେନି, ପାଣି ଟାଙ୍କି ଲଗେଇବ, ଠିକ୍ ଅଛି, ପାଣି ଟାଙ୍କି ଲଗାଅ। ଦୋକାନ ଯେଉଁ ପର୍ଯ୍ୟନ୍ତ ଥିଲା ତା ପୂର୍ବରୁ ପାଣି ଟାଙ୍କି କୁଆଡ଼େ ଥିଲା? ଏତେ ଦିନ ତମର ଏଇ ଯୋଜନାଟା ଯେଉଁ ପାଣି ଟାଙ୍କିର ଅଛି ସେଟା କୁଆଡ଼େ ଥିଲା? ପଛରେ ତ ପାର୍କିଂ ସ୍ପଟ୍ ଅଛି। ତମକୁ ଯଦି ଆହୁରି ପାର୍କିଂ ଜାଗା ଦରକାର ଥିଲା, ସେପଟେ ଯେମିତି ବନେଇଲ ବଡ଼ 2 ତାଲା 4 ତାଲା ପାଣି ଟାଙ୍କି ଇଏ ପାର୍କିଂଟା ବନେଇଲ, ଏଇ ଯେ ଯେତିକି ଜାଗା ଅଛି ପଛପଟେ ବାଇକ୍ ପାର୍କ ହେଉଛି, ସେଇଠି ବି 2 ତାଲା 3 ତାଲା ତମେ ବନେଇ ପାରିଥାନ୍ତ ପାର୍କିଂର। ତ ସେଇଟା ଏବେ କାହିଁ ଉଠୁଛି? ତାମାନେ ଦୋକାନର ଯେଉଁ ସବୁ ନିଆଁ ଲାଗିଲା, ତମେ ଆଗରୁ ସତର୍କ ହେଇକିରି ପାଣି ଟାଙ୍କି କାହିଁ ବନେଇଲନି? କି ମାର୍କେଟ ଏତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛି, ଏତେ ବଡ଼ ମାର୍କେଟ ଏରିଆ ଅଛି, ଯଦି ନିଆଁ ଲାଗିଗଲା ସେଇ ପାଣି ଟାଙ୍କିରୁ ଆମେ ସେଇ ସୁବିଧାଟା ନେଇପାରିବା। ଏଇଠୁ କେତେ ବାଟ ଅଛି ଫାୟାର ଷ୍ଟେସନ? ରାତିରେ 2ଟା 3ଟା 4ଟା ପୁରା ଫାଙ୍କା ରହୁଛି ରାସ୍ତା। ମାନେ କଲେଜ ଟାଇମ୍ରେ ଆମେ ବି ବାଇକ୍ ନେଇକିରି ଯେତେବେଳେ ବାହାରୁଥିଲୁ, +3 ସରିଲା ପର କଥା କହୁଛି, ସାଙ୍ଗମାନେ ସବୁ ବୁଲୁ, ବାଇକ୍ ନେଇକି ବାହାରିଲୁ ଆମେ ଏଇଠୁ, ମାନେ ଏମିତି ଫାଙ୍କା ରାସ୍ତା, ଆମେ 40ରୁ ଟପେଇ ଦେଇକି 50 60 ଲଗେଇ ଦେଉଥିଲୁ, ଏତେ ଫାଙ୍କା ରାସ୍ତା। ଯଦି ବାଇକ୍ରେ ଆମେ ଲଗେଇ ଦେଉଛୁ, ଅଲଗା କାରରେ ଲୋକ 70 80 ଟପେଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଫାଇନ୍ ପଳାଉଛି। ଏଇଠୁ ଫାୟାର ଷ୍ଟେସନ ଇମର୍ଜେନ୍ସି ଟାଇମ୍ରେ ଏତିକି ବାଟ ଏତେ ପହଞ୍ଚିବାକୁ ଟାଇମ୍ କାହିଁ ଲାଗିଲା? ତାହେଲେ ଏଇ ଜିନିଷରେ ବି ଡିଲେ ସରକାର କରେଇଛି ଜାଣି ଶୁଣିକିରି। ଏଇ ଜିନିଷକୁ ପୁଣି ଆପଣ ଦେଖିବେ, ସରକାର ଦେଖିବେ ନା ଦେଖିବେ ନାହିଁ, ନା ଆପଣ ଗରିବ ଲୋକ ପେଟରେ ଲାତ ମାରିବେ? ତ ଏଇ ଦୋକାନୀମାନେ ଏତେ ବର୍ଷ ହେଲାଣି ଚଳୁଥିଲେ, ସେ ଦୋକାନରେ ତାଙ୍କର ପିଲା ଛୁଆ ସବୁ ସେ ଦୋକାନ ଭିତରେ ଶୋଉଥିଲେ। ତାଙ୍କ ଭାଗ୍ୟ ଭଲ, ନିଆଁ ଲାଗିଛି, କାହାକୁ କିଛି ହେଇନାହିଁ। କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦୋକାନୀର ନୁକସାନ ହେଇଛି, ସେ ଏତେ ଦିନ ହେଲାଣି ଦୋକାନ ବନ୍ଦ ଅଛି, ଖାଇବାକୁ ଠିକ୍ସେ ପାଉନାହାନ୍ତି, ପଇସା ପତ୍ର ସବୁ ନୁକସାନ ହେଇଯାଇଛି, ସବୁ କେଉଁଠୁ ଆସିବ? ସରକାର ବି କହୁଛି କିଛି ଦେବ ନାହିଁ। ଯଦି ତମେ ସରକାର ଦେବ ନାହିଁ, ତାହେଲେ ତାକେ ଯାଞ୍ଚ କର, ହେଲା କେମିତି, ଏଇଟା ନିଆଁଟା ଲାଗିଲା କେମିତି? ସରକାରକୁ ଏତିକି କଥା କହିବାକୁ ଚାହେଁ, ଆପଣ ଆମ ପାଇଁ ସେବା ପାଇଁ ଅଛନ୍ତି, ଆମଠୁ ହାତ ଝାଡ଼ି ଦିଅନ୍ତୁ ନାହିଁ। ପୁଣି 5 ବର୍ଷ ପରେ ଆମ ପାଖକୁ ଆସିବେ ହାତ ଯୋଡ଼ିକିରି ଏମିତି, ବାବୁ ଭୋଟ ଦିଅ। ଆଉ 6 ମାସ ବର୍ଷ ପରେ ଆସିବ ଏମିତି ହାତ ଯୋଡ଼ିକି ଭୋଟ ଦିଅ, ଆମେ ହାତ ଝାଡ଼ିଦବୁ, ଝାଡ଼ିଦବୁ ହାତ ହେଲା, ଆଉ ପୁଣି ଆସିକିରି ପଚାରି ପାରିବନି କିଛି। ପୁଣି ସେଇ ସରକାରକୁ ଆମେ କହିବୁ 5 ମାସ ପରେ ଆଉ ପଚାରିବ, 5 ବର୍ଷ ପରେ ଆଉ ପଚାରିବ ନାହିଁ, ଆମକୁ ଝାଡ଼ି ଦେଇଛୁ। ଏତିକି କହିକି ସରକାରକୁ ଜଣେଇ ଦଉଛି ଯେ ଆମ୍ ପବ୍ଲିକ, ଆମ୍ ନାଗରିକ, ଦୋକାନୀ ଭାଇମାନଙ୍କୁ, ତାଙ୍କର ପରିବାରମାନଙ୍କୁ ହଇରାଣ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣ ହେଇପାରିବେ।